ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି। ପୁରୀ ଜିଲ୍ଲା ଅର୍ବାନ ହାଟରେ ସାଇତା ହୋଇ ରହିଛି ବିଜୁବାବୁଙ୍କ ଅସ୍ଥି ଓ ସ୍ୱର୍ଗଦ୍ୱାର ଶ୍ମଶାନରୁ ବାହାରିଥିବା ଅବଶେଷ ଭସ୍ମ। ଏହାକୁ ସମ୍ମାନ ଦେଇ ଆଜି ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଗଲା। ଶ୍ରୀ ଜଗନ୍ନାଥ ସେନାର ଆବାହକ ଶ୍ରୀ ପ୍ରିୟ ପଟ୍ଟନାୟକ ଓ ତାଙ୍କର ସହଯୋଗୀ ବୃନ୍ଦ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ଆଜି ମହାସମାରୋହରେ ପାଳନ କରିଛନ୍ତି। ବିଜୁବାବୁଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ, ଦଳଗତ ନିର୍ବିଶେଷରେ ତାଙ୍କୁ ସମ୍ମାନ ମିଳୁ ଓ ଭାରତରତ୍ନ ତାଙ୍କୁ ମିଳୁ, ଏହି ଦାବି ନେଇ ଆଜି ପ୍ରିୟ ପଟ୍ଟନାୟକ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ତାଙ୍କର ବିଶାଳ ସ୍ମୃତିପୀଠ ନିର୍ମାଣ ସହ ଭାରତରତ୍ନ ଦାବି ଓ ଡାକୋଟା ବିମାନ ଏଇଠି ରଖାଯାଉ ବୋଲି ସେ ଦାବି କରିଥିଲେ।
ସ୍ୱର୍ଗଦ୍ୱାରରୁ ହଟାଇବା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନରେ ମଧ୍ୟ ସଫଳ ହେଇଥିଲୁ। କିନ୍ତୁ କଥାଟି ହେଉଛି, ବିଜୁବାବୁ କାହିଁକି ଆମେ ଆନ୍ଦୋଳନ କରିଥିଲୁ ହଟାନ୍ତୁ ବୋଲି ନା, ଗୋଟେ ମୁଖ୍ୟମନ୍ତ୍ରୀ ଯଦି ଅଧା ମାଡ଼ି ବସିବେ ସ୍ୱର୍ଗଦ୍ୱାରକୁ, କାଲି ଆଉ ଜଣେ ମୁଖ୍ୟମନ୍ତ୍ରୀ କହିବେ ଆମ ସମାଧି କର, ସ୍ୱର୍ଗଦ୍ୱାରଟା ବୁଡ଼ିଯିବ, ଆମେ ପୋଡ଼ା ହେଇଥାନ୍ତୁ କେଉଁଠି? ଏ ମଶାଣି ଭୂଇଁକୁ ତାଙ୍କୁ ବିରୋଧ କରିଥିଲୁ, ମଶାଣି ଭୂଇଁରୁ ବିଜୁବାବୁଙ୍କର ସମାଧି ହଟାଯାଉ। କିନ୍ତୁ ତା ଅର୍ଥ ଆମେ ବିଜୁବାବୁଙ୍କ ବିରୋଧୀ। ବିଜୁବାବୁ ଓଡ଼ିଶାର ବରପୁତ୍ର, ବିଜୁବାବୁ ମଧ୍ୟ ମୋ ନେତା। ବିଜୁବାବୁଙ୍କର ଯେମିତି ସମାଧି ଭଙ୍ଗା ହେଲା, ସରକାର ଏବଂ ତାଙ୍କ ଦଳ ଏବଂ ମନ୍ତ୍ରୀ ଏବଂ ଏମ୍ଏଲ୍ଏ ସମସ୍ତେ ଭୁଲିଗଲେ ତାଙ୍କ ବିଷୟରେ ପ୍ରଶାସନ ସହିତ। ଏବଂ ତାଙ୍କର ଅସ୍ଥି, ତାଙ୍କ ଚିତାଭସ୍ମ, ତାଙ୍କର ଅବଶେଷ, ତାଙ୍କର ସମସ୍ତ ଜିନିଷ ସ୍ୱର୍ଗଦ୍ୱାରରୁ ଆମେ ହାତରୁ ଟଙ୍କା ଖର୍ଚ୍ଚ କରିକିରି ସିଲଭର ଗରା, ପିତ୍ତଳ ହାଣ୍ଡି, ମାଟି ହାଣ୍ଡିରେ ସବୁ କଲେକ୍ସନ୍ କରିକିରି, ସଂଗ୍ରହ କରିକିରି ବର୍ତ୍ତମାନ ଆଣିକି ଅର୍ବାନ ହାଟରେ ଆମେ ସ୍ଥାପନା କରିଛୁ। 3 ବର୍ଷ ହେଇଗଲାଣି। ମୁଁ ଧନ୍ୟବାଦ ଦେବି ଅର୍ବାନ ହାଟ କର୍ତ୍ତୃପକ୍ଷଙ୍କୁ, ସେମାନେ ତାକୁ ଯତ୍ନର ସହିତ ମଧ୍ୟ ରଖିଛନ୍ତି, ଯାହାଫଳରେ ଆମେ ପ୍ରତି ଜୟନ୍ତୀରେ ଏବଂ ପୁଣ୍ୟତିଥିରେ ଆସିକିରି ଏଠି ତାଙ୍କୁ ପୂଜା ଅର୍ଚ୍ଚନା କରିପାରୁଛୁ, ସମ୍ମାନ ଦେଇପାରୁଛୁ। ତ ଆମର ଏଠି ପ୍ରଶ୍ନ ହେଲା, ପାଣ୍ଡିଆନ ସାର୍ଙ୍କୁ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଆମର ପ୍ରଶ୍ନ, 5Tକୁ ପ୍ରଶ୍ନ, ମୋ ସରକାରକୁ ପ୍ରଶ୍ନ, 117 ବିଧାୟକଙ୍କୁ ପ୍ରଶ୍ନ ଏବଂ 40 ମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଆପଣମାନଙ୍କ ନେତାଟି ବିଜୁବାବୁ, ଆପଣମାନଙ୍କ ଦଳର ସରକାର ବିଜୁବାବୁ, ବିଜୁ ଜନତା ଦଳ ସରକାର 20-25 ବର୍ଷ ହେଲାଣି, ବିଜୁବାବୁଙ୍କର ଅସ୍ଥିକି ଆପଣ ସମ୍ମାନ ଦେଇପାରୁନାହାନ୍ତି। ଆପଣ ଇଆଡ଼େ ସିଆଡ଼େ ଯାଇକି ତାଙ୍କର ପାଳନ କରୁଛନ୍ତି ଜୟନ୍ତୀ, ତାହେଲେ ଏଠି କିଏ ତାଙ୍କ ଯତ୍ନ ନେବ? ଏଠି କିଏ ଆସି ତାକୁ କଲେକ୍ସନ୍ କରିବ? ମୋର ବିନମ୍ର ନିବେଦନ, ଯଦି ନବୀନ ବାବୁ ବିଜୁବାବୁଙ୍କର ଠିକ୍ ପୁତ୍ର ହେଇଥିବେ, ସେ ଆସିକି ଏଠିକୁ କଲେକ୍ସନ୍ କରନ୍ତୁ। ଏଠି ବଡ଼ ଆକାରରେ ଏଇ ଯେଉଁ ଅର୍ବାନ ହାଟ ଯେଉଁଠି ବର୍ତ୍ତମାନ ଆମେ ଆଣିକି ତାକୁ ରଖିଛୁ ବିଜୁବାବୁଙ୍କ ସମାଧିକୁ ବା ସ୍ମୃତିକୁ ବା ତାଙ୍କର ଅବଶେଷକୁ, କୌଣସି କାର୍ଯ୍ୟରେ ଲାଗୁନି। ଇଏ ଏଇଟା ନିଶାଖୋରଙ୍କ ଆଡ଼ା ହେଇଯାଇଛି। କିନ୍ତୁ ଏଠି ସବୁ ସୁବିଧା ଅଛି, ଭଲ ଭଲ ରୁମ୍ ସବୁ ଅଛି, ଫାଉଣ୍ଟେନ୍ ଅଛି, ୱାଟର ଫାଉଣ୍ଟେନ୍ ଅଛି ଏବଂ ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି ଏଠି। ଏଇଟା ତିଆରି ହେଇଥିଲା ଅର୍ବାନ ହାଟ, ଯେଉଁ କାର୍ଯ୍ୟରେ ଲାଗୁନି। ଏଠି ବିଜୁବାବୁ ସମାଧିଟା କରାଯାଉ। ଏଇଟା ବଢ଼ିଆ ଜାଗା, ଟୁରିଷ୍ଟ ମାନେ ଆସିବେ। ଡାକୋଟା ବିମାନ ମଧ୍ୟ ଆସିକି ଏଠି ରହୁ, ଯେଉଁ ଡାକୋଟା ବିମାନରେ ଦୁର୍ଦ୍ଧର୍ଷ ବିଜୁ ପଟ୍ଟନାୟକ ନିଜ ସ୍ତ୍ରୀଙ୍କୁ ଧରିକି ଯାଇକରି ଇଣ୍ଡୋନେସିଆର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ରକ୍ଷା କରିକି ଆଣିଥିଲେ, ସ୍ତ୍ରୀଙ୍କୁ ଧରିକିରି ଯୁଦ୍ଧ ଭୂଇଁକୁ। କେଡ଼େ ବଡ଼ ବୀରପୁତ୍ର ସେ ଥିଲେ, ମୁଁ ଟେକିକିରି କହୁନି। ତାଙ୍କର ଆମେ ବିରୋଧୀ ନୁହଁ କି ତାଙ୍କ ଦଳୀୟ ଲୋକ ନୁହଁ, କିନ୍ତୁ ଆମେ ତାଙ୍କର ସମର୍ଥକ। ବିଜୁବାବୁ ଗୋଟେ ଭଲ ବରପୁତ୍ର, ଗୋଟେ ଟାଣୁଆ ଲୋକ, ଗୋଟେ ଲଢ଼ୁଆ ଲୋକ, ତାଙ୍କର ସ୍ମୃତି ରହୁ, ସେ ଅମର ରୁହନ୍ତୁ। ତାଙ୍କ ଦଳ, ତାଙ୍କ ନାଁରେ ଗୋଟେ ଦଳ ତିଆରି 25 ବର୍ଷ ଶାସନ କଲାଣି, ତାହେଲେ ସେ କେମିତି ଲୋକ ଆପଣମାନେ ଚିନ୍ତା କରିପାରୁନଥିବେ। ତ ସେଇଥିପାଇଁକା ଦଳୀୟ ଉପରକୁ ଯାଇକରି, ବିଜୁବାବୁ ଗୋଟେ ଦଳରେ ସୀମିତ ନୁହଁ, ଦଳ ବାହାରକୁ ଯାଇକି ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ଯେଉଁମାନେ ଅଛନ୍ତି ସମସ୍ତେ ବଡ଼ ବଡ଼ିଆମାନେ ଆସନ୍ତୁ ଏବଂ ଏଇଠି ପୂଜା କରନ୍ତୁ, ଏଇଠୁ ତାଙ୍କର ନେଇ ସ୍ମୃତି କରନ୍ତୁ, ସ୍ମୃତିପୀଠ ତିଆରି ହେଉ, ଡାକୋଟା ଆସୁ। ଏଇ ମାଟିରୁ ଆମେ ନିବେଦନ କରୁଛୁ ତାଙ୍କୁ ଭାରତରତ୍ନ ଦିଆଯାଉ। ସେ ଭାରତରତ୍ନ ପାଇବାକୁ ଯୋଗ୍ୟ, ସେ ଅଯୋଗ୍ୟ ଲୋକ ନୁହଁ। ତେଣୁକରି ଆମର ବିନମ୍ର ନିବେଦନ, ଆପଣମାନେ ଏଥିରେ ସମସ୍ତେ ସହଯୋଗ କରନ୍ତୁ, ଏ କାର୍ଯ୍ୟ ସଫଳ ହେଉ। ସମସ୍ତେ ଆନନ୍ଦ ବୋଲନ୍ତୁ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ପୁରୀରୁ ଦୁର୍ଗା ମାଧବ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ବ୍ରହ୍ମ।